ସ୍ଥାନୀୟ ଲୋଚାପଡ଼ା ସ୍ଥିତ ମାରୁତି ଫୁଡ୍ସ ତାଲିମ କେନ୍ଦ୍ରଠାରେ ବୁଗୁଡ଼ା ଓ ଗଞ୍ଜାମ ବ୍ଲକର 2 ଦିନିଆ ଆବାସିକ ମହିଳା ଚାଷୀ ଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆକାଶବାଣୀ କେନ୍ଦ୍ରର ସହ ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ପାଣିଗ୍ରାହୀ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ମରୟର ସୁରକ୍ଷା ସମିତି ସଭାପତି ତଥା ବିଶିଷ୍ଟ ଚାଷୀ ନେତା ସମୀର କୁମାର ପ୍ରଧାନ, ଆର୍ଯ୍ୟଭଟ୍ଟ ନିର୍ଦ୍ଦେଶକ ସୁଧୀର ରାଉତ, ତାଲିମ କେନ୍ଦ୍ର ମୁଖ୍ୟ ପ୍ରଶାନ୍ତ କୁମାର ମୁନି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ଜମିରୁ କିଭଳି ଦୁଇ ଗୁଣ ଫସଲ ଆଦାୟ କରାଯାଇପାରିବ, ସେ ନେଇ ଚାଷୀଙ୍କୁ ତାଲିମ ଦିଆଯାଇଥିଲା। ଫସଲରେ ରାସାୟନିକ କ୍ରିୟା ଦ୍ୱାରା ଚାଷୀ ଓ ଖାଉଟି ପ୍ରଭାବିତ ହେଉଛନ୍ତି। ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଷମୁକ୍ତ ଫସଲ ପ୍ରାକୃତିକ ତଥା ଜୈବିକ ପ୍ରକ୍ରିୟାରେ କିଭଳି କରାଯିବ, ସେ ନେଇ ଏହି ଶିବିରରେ ଗୁରୁତ୍ୱ ଦିଆଯାଇଥିଲା। ଆୟୋଜିତ ଏହି ତାଲିମ ଶିବିରରେ ଆକାଶବାଣୀ କାର୍ଯ୍ୟକ୍ରମ ନିଷ୍ପାଦକ ସୁଧାକର ଗୌଡ଼, ସଂଯୋଜକ ନଳିନୀକାନ୍ତ ଗୌଡ଼, ଦିଲୀପ କୁମାର ଚୌଧୁରୀଙ୍କ ସମେତ ଉଭୟ ବ୍ଲକର 43 ଜଣ ଚାଷୀ ଉପସ୍ଥିତ ଥିଲେ।
ତେଣୁ ଭଲ କାମଟେ ଯଦି କରିଛେ, ପ୍ରେସ୍ ବାଲା ଯଦି ଆମର ସେଇଠି ଆଜ୍ଞା ଅଛନ୍ତି, ସେଇଟା ଆଉ 50 ମୋର।